ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଘରକୁ ଆସିଛି ବୋଲି ମୋ ମାମା ମୋ ପାଇଁ ସବୁଦିନ ମୋ ପସନ୍ଦର ଖାଇବା ବନାଉଛି। ତ ଆଜି ସେ କ'ଣ କ'ଣ ସବୁ ବନାଉଛି, ଚାଲନ୍ତୁ ଦେଖିବା। ଏଇଟା କ'ଣ କହିଲେ? ଓଲୁଅର ଭର୍ତ୍ତା। କୋଉଆଡ଼େ ଓଲୁଅ କୁହନ୍ତି ତ କୋଉ ପଟେ ଓଲ। ମୋର ତ ବହୁତ ଫେଭରେଟ୍। ଆଉ ଏଇଟା ହେଲା ଗୋଟା ପୋହଳା ମାଛର ମସଲା ଦିଆ ଭଜା। କୋଉ ପଟେ କୋଉ ପଟେ ୟାକୁ କୋକଲି ମାଛ ବି କହନ୍ତି। ଆଉ ଏଇଟା ରୋହି ମାଛର ଭଜା। ଆଉ ତା ସାଙ୍ଗକୁ ବାସି ପଖାଳ। ନା ନା, ବାସି ଆକୁ କୁହାଯିବନି, କାହିଁକିନା କାଲି ରାତିରେ ହିଁ ଭାତ ହେଇକି ପଖାଳ ହେଇଛି। ଆଉ ତା ସହିତ ଗରମା ଗରମ ବାଡ଼ି ଶାଗର ଭଜା। ଏଇ ଶାଗଟା ଆପଣ କୋଉ ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ ପାଇବେନି, କାହିଁକିନା ଏଇଟା ବାଡ଼ିର ଶାଗ, ବହୁତ ପ୍ରକାର ଶାଗ ମିଶିକି ଏଇଟା ହେଇଥାଏ। ଆଉ ତା ସହିତ ଚୁନା ମାଛରେ ବେସର ବଟା, ଗୋଟା ପିଆଜ, ରସୁଣ ଛେଚା, କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ, ଜିରା ଗୁଣ୍ଡ ଅଳ୍ପ ଦେଇକି କଢ଼େଇରେ ମାମା ପତୁଆ ପୋଡ଼ା କରୁଛି। ଏଇଟା ଗୋଟେ ବହୁତ ସୁନ୍ଦର ଆଉ ଟେଷ୍ଟି ଆଇଟମ୍। ୟାର ରେସିପି ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଦେବି। ଏତିକିରେ ସରିନି, ପୋଡ଼ାପୋଡ଼ି ଦଳାଦଳି ପାଗଟେ ହବ କି ନାହିଁ, ସେଥିପାଇଁ ଆମ ଗଛର କଣ୍ଟା ବାଇଗଣର ବଡ଼ା। ବାସ୍ ଏତିକି, ଆଉ କ'ଣ ଦରକାର ଜୀବନରେ? ଏତେ ସୁନ୍ଦର ସୁନ୍ଦର ଖାଇବା ଯୋଉଠି ମିଳିଯିବ, ଆଉ କ'ଣ କିଛି ଦରକାର କି? ହଉ, ମୁଁ ଚାଲିଲି ଖାଇବାକୁ। ଆପଣମାନେ ଯଦି ଖାଇବେ ଆସନ୍ତୁ।